ରାୟଗଡ଼ା ଜିଲ୍ଲାରେ ଥମୁନି ଜନନୀ ଯନ୍ତ୍ରଣା। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଗର୍ଭବତୀ ଖଟିଆରେ ବୁହା ହେବା ଦୃଶ୍ୟ ରାଜ୍ୟର ବିକାଶ ଚିତ୍ରକୁ ପ୍ରତିପାଦନ କରୁଛି। ରାଜ୍ୟ କେଉଁଠି? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ାଯୋଡ଼ି ଗ୍ରାମ ପଞ୍ଚାୟତର କରନୀଖାଲ ଗାଁର ଗୋରୀ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି 2 କିଲୋମିଟର ଦୂରରେ ଅଟକି ରହିଥିଲା। ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ, ଆଶାକର୍ମୀ କୁମାରୀ ଦେଇ ମାଝୀ ଓ କୈଳାସ ଲିମା ଗର୍ଭବତୀଙ୍କ ପ୍ରତି ଆତ୍ମୀୟତା ଦେଖାଇ ତାଙ୍କୁ ଦୀର୍ଘ 2 କିଲୋମିଟର ଉପାନ୍ତ ରାସ୍ତାରେ ଷ୍ଟ୍ରେଚର ସାହାଯ୍ୟରେ ବୁହାଇ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ତାଙ୍କୁ କାଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବର୍ଷା ଦିନେ କୌଣସି ଗର୍ଭବତୀ ଜନନୀ ଯନ୍ତ୍ରଣା ଭୋଗ କରେ, ତେବେ ଏହି ନଦୀର ଜଳସ୍ତର ବଢ଼ିବା ସହ ଜନନୀର କଷଣ ମଧ୍ୟ ବଢ଼ିଯିବ। ତେଣୁ ଏ ଦିଗରେ ସରକାର ଆଶୁ ପଦକ୍ଷେପ ଗ୍ରହଣ କଲେ ଏହି ଅଞ୍ଚଳର ବାସିନ୍ଦା ଉପକୃତ ହୋଇପାରନ୍ତେ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟଙ୍କ report, freetospeak.in।